ଓଡ଼ିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ମିଳିତ ଆନୁକୂଲ୍ୟରେ 2021 କୋଭିଡ୍-19 କରୋନା ଯୋଦ୍ଧା ସମ୍ମାନ। ଓଡ଼ିଶା ବ୍ରାହ୍ମଣ ସମିତି ଓ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ମିଳିତ ଆନୁକୂଲ୍ୟରେ ସାଲେପୁର ଥାନା ପରିସରରେ ସାଲେପୁର ଡିଏସ୍ପି ପ୍ରଶାନ୍ତ କୁମାର ମାଝୀ, ସାଲେପୁର ଆଇଆଇସି ବିଜୟ କୁମାର ବିଶି ଏବଂ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ ତାଙ୍କ ନିଷ୍ଠା, କର୍ତ୍ତବ୍ୟ, ପରିବାରକୁ ପଛରେ ପକାଇ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟର ବହୁ ଉର୍ଦ୍ଧ୍ୱକୁ ଯାଇ କାର୍ଯ୍ୟ କରୁଥିବାରୁ ଆଜି କରୋନାର ଦ୍ୱିତୀୟ ଲହରୀ ସମୟରେ କରୋନା ମହାମାରୀ ବିରୁଦ୍ଧରେ ଗତ ବର୍ଷ ଭଳି କିପରି ସଂଗ୍ରାମ କରିବେ, ସେଇଥିପାଇଁ ସେମାନଙ୍କ ମନୋବଳକୁ ସୁଦୃଢ଼ କରିବା ସହିତ ପ୍ରେରଣା ଯୋଗାଇବା ପାଇଁ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ମନୋଜ ପାଣିଗ୍ରାହୀ, ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ସଂଗଠନ ପ୍ରଭାରୀ ଆଚାର୍ଯ୍ୟ ଅଶୋକ ମିଶ୍ର, ପ୍ରଦେଶ ଉପାଧ୍ୟକ୍ଷ ପଣ୍ଡିତ ଅରୂପାନନ୍ଦ କରଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନଙ୍କ ସହିତ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘର ସମସ୍ତ ସାମ୍ବାଦିକମାନଙ୍କୁ କୋଭିଡ୍-19 କରୋନା ଯୋଦ୍ଧା ଭାବରେ ଉତ୍ତରୀୟ, ପୁଷ୍ପମାଲ୍ୟ ଓ ମାନପତ୍ର ଦେଇ ସମ୍ମାନିତ କରାଗଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବ୍ରାହ୍ମଣ ସମିତିର କୋଷାଧ୍ୟକ୍ଷ ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ପ୍ରଦେଶ ସଚିବ ପଣ୍ଡିତ ଦୀପକ କୁମାର ଷଡ଼ଙ୍ଗୀ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଶରତ ଚନ୍ଦ୍ର କର, ପୀତାମ୍ବର ଦ୍ୱିବେଦୀ, ଶିଶୁକୃଷ୍ଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟ, ପରୋପକାରାୟ ଦୁହ୍ୟନ୍ତି ଗାବୋ, ପରୋପକାରାୟ ଇଦଂ ଶରୀର। ସର୍ବପ୍ରଥମେ ମୁଁ ମୋର ପରିଚୟ ପ୍ରଦାନ କରୁଛି। ଓଡ଼ିଶା ବ୍ରାହ୍ମଣ ସମିତିର କୋଷାଧ୍ୟକ୍ଷ ଏବଂ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ପ୍ରଦେଶ ସଚିବ ଦୀପକ କୁମାର ଷଡ଼ଙ୍ଗୀ। ଆଜି ଯେଉଁ କରୋନା ମହାମାରୀ ବିପଦ ପଡ଼ିଛି ସାରା ବିଶ୍ୱକୁ, ଖାଲି ଓଡ଼ିଶାକୁ ନୁହଁ, ସାରା ବିଶ୍ୱକୁ ପଡ଼ିଛି। ଏହି କରୋନା ମହାମାରୀ ସମୟରେ ଗତ ବର୍ଷ କରୋନା ଯୋଦ୍ଧା ଭାବରେ ଯେଉଁମାନେ କାର୍ଯ୍ୟ କରିଥିଲେ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଏମିତି ରାଜ୍ୟ ସରକାରଙ୍କ ସହିତ ସମସ୍ତେ କରୋନା ମହାମାରୀ ସମୟରେ ସଂଗ୍ରାମ କରିଥିଲେ। ଏ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହରୀରେ ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଆର ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ କରୁଛୁ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ମାସ୍କ, ସାନିଟାଇଜ୍ ୟୁଜ୍ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତା ସହିତ ଯେତିକି ଆବଶ୍ୟକ ସେତିକି ପଦାକୁ ବାହାରନ୍ତୁ, ଅଧିକ ପଦାକୁ ବାହାରିବା ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।
ମୁଁ ସାଲେପୁର ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥାର ଅଧ୍ୟକ୍ଷ ଶରତ ଚନ୍ଦ୍ର କର।
କ'ଣ କହିବା ଆଜି?
ଦେଖନ୍ତୁ, ଆଜିର ପରିସ୍ଥିତିରେ ଆମେ ଦେଖୁଛେ, ନ୍ୟୁଜ୍ରେ ବି ଦେଖୁଛେ, ବିଭିନ୍ନ ଗଣମାଧ୍ୟମରେ ବି ଦେଖୁଛେ, ଗଣମାଧ୍ୟମ କର୍ମଚାରୀମାନେ ଆଗ ଧାଡ଼ିରେ ଠିଆ ହୋଇ ଜନସାଧାରଣଙ୍କୁ ସଚେତନତା କରି ନିଜର ପ୍ରାଣକୁ ବଳି ଦେଇ ଅନେକ ସାମ୍ବାଦିକ ଆଜି ଇହଲୀଳା ତ୍ୟାଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ବି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ସହ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂସ୍ଥା ଏବଂ ଓଡ଼ିଶା ବ୍ରାହ୍ମଣ ସମିତି ତରଫରୁ କରୋନା ଯୋଦ୍ଧା ଭାବେ ମାନପତ୍ର ସହିତ ସେମାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏହି କରୋନା ମହାମାରୀ ଦୂର କରି ସେମାନଙ୍କୁ ଦୀର୍ଘାୟୁ କରି ଏହିପରି ଜନସାଧାରଣ ହିତରେ ସେମାନେ ଲାଗି ରହିଥାନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଆମର ସାଲେପୁର ଅଧୀନରେ ଥିବା ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ସାଲେପୁର ଆଇଆଇସି, ଏସ୍ଡିପିଓ ସେମାନଙ୍କୁ କରୋନା ଯୋଦ୍ଧା ଭାବେ ମାନପତ୍ର ପ୍ରଦାନ କରୁଛୁ। ଦେଖନ୍ତୁ, ଏ ସମୟରେ ବର୍ତ୍ତମାନ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରି ଜନସାଧାରଣମାନେ ସଚେତନତା ରହିବା ସହିତ ମାସ୍କ ବ୍ୟବହାର କରିବା, ସାନିଟାଇଜ୍ କରିବା, ଦୂରତ୍ୱ ରକ୍ଷା କରିବା, ଏକାଠି ମେଳି ନ ହେବା, ଏ ପ୍ରକାରର ସମ୍ବାଦକୁ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଯେଉଁ ପ୍ରକାର ଲୋକଲୋଚନକୁ ଆଣୁଛନ୍ତି, ସେଇ ପ୍ରକାର ଲୋକଲୋଚନକୁ ଆଣି ଲୋକମାନଙ୍କର, ଜନସାଧାରଣଙ୍କର ସଚେତନତା ଜାଗ୍ରତ କରନ୍ତୁ, ଏହା ହିଁ ପ୍ରାର୍ଥନା।